ପୁଣି ହାଜର ହେବେ ମହିମା ମିଶ୍ର। ସିବିଆଇ ଅଫିସରେ ପୁଣି ଥରେ ହାଜର ହେବେ ମହିମା ମିଶ୍ର। ଗତକାଲି 20 ଘଣ୍ଟା ଧରି ତାଙ୍କୁ ମାରାଥନ ଜେରା କରିଥିଲା ସିବିଆଇ। ମହିମାଙ୍କ ପୁଅ ଚର୍ଚ୍ଚିତକୁ ମଧ୍ୟ ଗିରଫ କରିଛି ଆଜି ସକାଳୁ ସିବିଆଇ ଏବଂ ଆଜି ଭୋରୁ ଆତ୍ମସମର୍ପଣ କରିଥିଲେ ଚର୍ଚ୍ଚିତ ମିଶ୍ର। ପରେ ଚର୍ଚ୍ଚିତକୁ ଗିରଫ କରାଯାଇଥିଲା। ତେବେ ଗତକାଲି ଦିନ ପାଖାପାଖି 11ଟା ପରଠାରୁ ମହିମା ମିଶ୍ରଙ୍କୁ ଜେରା କରାଯାଇଥିଲା ଦୀର୍ଘ 20 ଘଣ୍ଟା ଧରି ଏବଂ ଯାହା ଆଜି ସୂଚନା ଅଛି, ମହିମା ମିଶ୍ର ପୁଣି ଥରେ ଆଜି ସିବିଆଇ ଜେରାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ସହିତ। ଦୀପକ, ଗତକାଲି ଜେରା ହେଲେ, ଆଜି ପୁଣି ମହିମା ମିଶ୍ରଙ୍କୁ ସିବିଆଇ ଅଫିସରେ ହାଜର ହେବା ପାଇଁ କୁହାଯାଇଛି, କଣ ଅଧିକ ସୂଚନା?
ଦେଖନ୍ତୁ, 60 ଲକ୍ଷ ଟଙ୍କାର ଡିଲ୍, 25 ଲକ୍ଷ ଟଙ୍କାର ଲାଞ୍ଚ କାରବାରକୁ ଭିତ୍ତି କରି ପୁଣି ଥରେ ମହିମା ମିଶ୍ରଙ୍କୁ ପଚରାଉଚରା କରିବ ସିବିଆଇ ଟିମ୍ ଏବଂ ଯାହା ସୂଚନା ମିଳିଛି, ଆଉ ଅଳ୍ପ ସମୟ ପରେ ମହିମା ମିଶ୍ର ଦ୍ୱିତୀୟ ଥର ପାଇଁ ସିବିଆଇରେ ହାଜର ହେବେ। ଗତକାଲି ଯେତେବେଳେ ମହିମା ମିଶ୍ର ସିବିଆଇରେ ହାଜର ହୋଇଥିଲେ, ପ୍ରାୟ 20 ଘଣ୍ଟା ଧରି ମହିମା ମିଶ୍ର ଏବଂ ତାଙ୍କର ବଡ଼ ପୁଅ ଚନ୍ଦନ ମିଶ୍ରଙ୍କୁ ସିବିଆଇ ପଚରାଉଚରା କରିଥିଲା। ତେଣୁ ପଚରାଉଚରା ବେଳେ ବିଶେଷ କରି 25 ଲକ୍ଷ ଟଙ୍କା ଯେଉଁ ଲାଞ୍ଚ କାରବାର ହେଉଥିଲା, ସେ କାରବାରକୁ ନେଇ ବିଶେଷ କରି ତାଙ୍କୁ ପଚରାଉଚରା କରାଯାଇଛି। ଅନ୍ୟପଟେ ତାଙ୍କର ସାନ ପୁଅ ଚର୍ଚ୍ଚିତ ମିଶ୍ରଙ୍କୁ ମଧ୍ୟ ସିବିଆଇ ଗିରଫ କରିସାରିଛି। ତେଣୁ ସାନ ପୁଅକୁ ଗିରଫ କରିବା ପରେ ତାଙ୍କଠାରୁ ମିଳିଥିବା ତଥ୍ୟକୁ ଭିତ୍ତି କରି ଏବେ ସିବିଆଇ ଟିମ୍ ମହିମା ମିଶ୍ରକୁ ପୁଣି ଥରେ ନୋଟିସ୍ କରିଛି। ଯାହା ସୂଚନା ମିଳିଛି, ଆଉ ଅଳ୍ପ ସମୟ ପରେ ମହିମା ମିଶ୍ର ସିବିଆଇରେ ହାଜର ହେବେ ଏବଂ ତାଙ୍କର ପକ୍ଷ ନିଶ୍ଚିତ ଭାବେ ରଖିବେ। ତେଣୁ ଆମେ ଦର୍ଶକମାନଙ୍କୁ ଦେଖାଉଛେ ସିବିଆଇ ଅଫିସର ଚିତ୍ର। ବିଶେଷ କରି ଯଦି କୁହାହେଉଛି, ମହିମା ମିଶ୍ରଙ୍କୁ ପୁଣି ଥରେ ସିବିଆଇ ସମନ କରିଛି, ନୋଟିସ୍ କରିଛି। ଆଉ ଅଳ୍ପ ସମୟ ପରେ ମହିମା ମିଶ୍ର ସିବିଆଇରେ ପହଞ୍ଚିବେ। ଅନ୍ୟପଟେ ଯଦି କହିବା ପୁରା ଘଟଣା, ତେବେ ଏବେ ସୁଦ୍ଧା ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଛି ସିବିଆଇ। 5 ଜଣଙ୍କୁ ଗିରଫ କରିବା ପରେ ସେଥିମଧ୍ୟରୁ ଗତକାଲି 4 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ରିମାଣ୍ଡରେ ଆଣିଛି ଏବଂ ଆଜି ମଧ୍ୟ ମହିମା ମିଶ୍ରଙ୍କ ସାନ ପୁଅକୁ ମଧ୍ୟ ଗିରଫ କରିବା ପରେ ସମସ୍ତଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ବିଶେଷ କରି 60 ଲକ୍ଷ ଟଙ୍କାର ଡିଲ୍ ଏବଂ 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର, ଏ ଘଟଣାକୁ ନେଇ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି, ସେମାନଙ୍କୁ ସିବିଆଇ ତଦନ୍ତ ପରିସରଭୁକ୍ତ କରୁଛି ଏବଂ ଯେଉଁମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳୁଛି, ସେମାନଙ୍କୁ ମଧ୍ୟ ଗିରଫ କରୁଛି ସିବିଆଇ ଟିମ୍। ତେବେ କେଉଁଠି ନା କେଉଁଠି ଏଠି ଦେଖାଯାଉଛି ଯେ ଯେଉଁ ଅଭିଯୋଗ ହୋଇଛି, ଦିଲ୍ଲୀର ଅଭିଯୋଗ ହେବା ପରେ ଯଦିଓ ଭୁବନେଶ୍ୱର ସିବିଆଇକୁ ମଧ୍ୟ କେସ୍ ଟ୍ରାନ୍ସଫର ହୋଇସାରିଛି। ତେଣୁ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ଏବେ ମହିମା ମିଶ୍ରଙ୍କ ସାନ ପୁଅ ଚର୍ଚ୍ଚିତ ମିଶ୍ର ଅଛନ୍ତି ଏବଂ ତାଙ୍କୁ ମଧ୍ୟ ମାରାଥନ ପଚରାଉଚରା କରାଯାଉଛି। ବିଶେଷ କରି ଯେଉଁ ଟଙ୍କାର କାରବାର ହୋଇଥିଲା ଏବଂ ଯିଏ ଥିଲେ ସୁମନ୍ତ ଥିଲେ ଯିଏ ମଧ୍ୟସ୍ଥି, ତାଙ୍କୁ କାହିଁକି ସେ 25 ଲକ୍ଷ ଟଙ୍କା ଦେଇଥିଲେ, ଏସବୁ ଦିଗ ନେଇ ନିହାତି ଭାବରେ ସିବିଆଇ ଏବେ ପଚରାଉଚରା କରୁଛି। ଆଉ ଅଳ୍ପ ସମୟ ପରେ ଚର୍ଚ୍ଚିତକୁ ମଧ୍ୟ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ କରିବା ପରେ ଆବଶ୍ୟକ ଯଦି ପଡ଼ିବ ତାକୁ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିବା ପରେ ଏ ଯେଉଁ ଟଙ୍କା ଘଟଣା ହେଇଛି କିମ୍ବା ଘୋଟାଲା ହେଇଛି, ଲାଞ୍ଚ କାରବାର ହୋଇଛି, ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତ ହୋଇଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ଦୀପକ, ଯାହା ସୂଚନା ଆମ ପାଖରେ ଅଛି, ଯେଉଁ ସୁମନ୍ତ କଥା କହୁଛ ବା ଶଙ୍ଖ ଶୁଭଙ୍କ କଥା ଏବଂ ଚର୍ଚ୍ଚିତ ମିଶ୍ର ମଧ୍ୟ ସେମାନଙ୍କ ସହିତ ଷଡ଼ଯନ୍ତ୍ର କରୁଥିବା ଯାହା ବର୍ତ୍ତମାନ ସୂଚନା ଆସୁଛି, ଯେଉଁ କନଭେୟର ବେଲ୍ଟ ହୋଇ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ସେଥିପାଇଁ ମଧ୍ୟ ଟଙ୍କା ଲାଞ୍ଚ କାରବାର ହୋଇଥିବା ମଧ୍ୟ ଜଣାପଡ଼ିଥିଲା।
ନିହାତି ଭାବରେ ସୁମନ୍ତ ଯିଏ ଅଛନ୍ତି ମଧ୍ୟସ୍ଥି, ସେ ତା ସହିତ ଆହୁରି 3 ଜଣ ବ୍ୟକ୍ତି ଅଛନ୍ତି। ତେଣୁ ଯେଉଁମାନଙ୍କୁ ଏବେ ରିମାଣ୍ଡରେ ଆଣିଛି ସିବିଆଇ ଟିମ୍, ସେମାନଙ୍କୁ ପଚରାଉଚରା କରିବା ପରେ ଚର୍ଚ୍ଚିତଙ୍କ କଥା ସାମ୍ନାକୁ ଆସିଥିଲା। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଚର୍ଚ୍ଚିତ ମିଶ୍ରକୁ ମଧ୍ୟ ସିବିଆଇ ଗିରଫ କରିଛି। ତେଣୁ ଏବେ ସୁଦ୍ଧା ଯେଉଁମାନେ ଏହି ଘଟଣା ସାମିଲ ଅଛନ୍ତି, ସେମାନଙ୍କୁ ମଧ୍ୟ ସିବିଆଇ ଜେରା କରୁଛି। କିନ୍ତୁ ମହିମା ମିଶ୍ରଙ୍କୁ ବାରମ୍ବାର ସିବିଆଇ ଡାକିବା ତ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଯଦି ମହିମା ମିଶ୍ର ଏହି ଘଟଣା ସହିତ କୌଣସି ସମ୍ପର୍କ ନାହିଁ, ତେବେ ତାଙ୍କୁ କାହିଁକି ପୁଣି ଥରେ ସିବିଆଇ ଟିମ୍ ନୋଟିସ୍ କରିଛି କିମ୍ବା ପୁଣି ଥରେ ସେ କାହିଁକି ସିବିଆଇରେ ହାଜର ହେବେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି।
କାହିଁକି ବାରମ୍ବାର ଜେରା କରିବା ପାଇଁ ଡକାଯାଉଛି ସିବିଆଇ ତରଫରୁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଦୀପକ, ସିବିଆଇ ତରଫରୁ ଆଉ କିଛି ଷ୍ଟେପ୍ ମଧ୍ୟ ନିଆଯାଇପାରେ। ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅଧିକ ତଥ୍ୟ ନିଆଯିବ ଆପଣଙ୍କଠୁ।